ତପସ୍ୱିନୀ ନାମକ ଗୋଟେ ଡେୟାରିଂ ଝିଅ, ଯିଏକି ନିଜ ହକ୍ ପାଇଁ ଆଉ ତାଙ୍କ ଶ୍ୱଶୁର ଘର ଆଗରେ ମାଣ ଓଷା କରିଥିଲେ। ସେଇ ମାଣ ଓଷା ଦିନ ବୋଧେ ମୁଁ ବାହାରେ ରହୁଥିବା ପ୍ରଥମ ଓଡ଼ିଆଣୀ ଯିଏକି ତପସ୍ୱିନୀଙ୍କ ପାଇଁ ଭଏସ୍ ଦେଇଥିଲି।
ବହୁତ ଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀ କେସ୍। ଆପଣମାନେ ଜାଣିଥିବେ, ସୁମିତଙ୍କ ଘର ସାମ୍ନାରେ ତପସ୍ୱିନୀ ଆସି ଧାରଣାରେ ବସିଥିଲେ, ମାଣ ବସାଇଥିଲେ, କେସ୍ କରିଥିଲେ ଆଉ କେସ୍ ଲଢ଼ିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ କେସ୍ ଅନବରତ ଜାରି ରହିଛି। ଆଉ ଆପଣମାନଙ୍କୁ ଆମେ ଓଡ଼ିଶା ଭାସ୍କରରେ ଦେଖାଇଥିଲୁ, ତାଙ୍କ ପାଇଁ ଅନେକ ଦେଶ ବିଦେଶରୁ, ଅନ୍ୟ ରାଜ୍ୟରୁ ମଧ୍ୟ ସ୍ୱର ଉଠାଇଥିଲେ। ଆଉ ସେଇ ମହିଳା ଆମ ସହିତ ଅଛନ୍ତି, ଯିଏକି ବେଙ୍ଗଲୋରରୁ ସ୍ୱର ଉଠାଇଥିଲେ ତପସ୍ୱିନୀଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ସେ ସ୍ୱର ଉଠାଇଥିଲେ ବେଙ୍ଗଲୋରରୁ, ମମତା ସାହୁ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ବେଙ୍ଗଲୋରରେ ଥାଇ ମଧ୍ୟ ଓଡ଼ିଶାର ଘଟଣା ଉପରେ ସ୍ୱର ଉଠାଇଲେ। ଏପରିକି ସବୁଠାରୁ ବଡ଼ କଥା, ବେଙ୍ଗଲୋରରୁ ଆସି ସେ ଯାଇ ତପସ୍ୱିନୀଙ୍କୁ ତାଙ୍କ ଘରେ ଦେଖା କରି ଫେରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଦୀର୍ଘ ଦିନ ଧରି ତପସ୍ୱିନୀଙ୍କ ପାଇଁ ମୁହଁ ଖୋଲୁଥିଲେ, ଆସିଥିଲେ, ଏବେ ତପସ୍ୱିନୀଙ୍କ ଘରକୁ ଯାଇକି ଦେଖା କଲେ। କେଉଁଠୁ ଆରମ୍ଭ ହେଲା ଏଇ ଯାତ୍ରା ଆପଣଙ୍କ? କାହିଁକି ତପସ୍ୱିନୀ ପାଇଁ ମୁହଁ ଖୋଲିଲେ? ବହୁତ ନାରୀ ଅଛନ୍ତି, କେହି ମୁହଁ ଖୋଲୁନାହାନ୍ତି।
ଆକ୍ଚୁଆଲି ଓଡ଼ିଶା ଭାସ୍କରକୁ ମୋର ନମସ୍କାର। ଏବଂ ଓଡ଼ିଶା ଭାସ୍କର ମାଧ୍ୟମରେ ମୁଁ ବହୁତ ଅପଡ଼େଟିଂ ନ୍ୟୁଜ୍ ଜାଣିବାକୁ ପାଏ। ତ ସେଇଠୁ ମୁଁ ଜାଣିଲି ତପସ୍ୱିନୀ ନାମକ ଗୋଟେ ଡେୟାରିଂ ଝିଅ, ଯିଏକି ନିଜ ହକ୍ ପାଇଁ ଆଉ ତାଙ୍କ ଶ୍ୱଶୁର ଘର ଆଗରେ ମାଣ ଓଷା କରିଥିଲେ। ସେଇ ମାଣ ଓଷା ଦିନ ବୋଧେ ମୁଁ ବାହାରେ ରହୁଥିବା ପ୍ରଥମ ଓଡ଼ିଆଣୀ ଯିଏକି ତପସ୍ୱିନୀଙ୍କ ପାଇଁ ଭଏସ୍ ଦେଇଥିଲି। ତାପରେ ପରେ ସମସ୍ତେ ଭଏସ୍ ଦେଲେ। ଆଉ ମୁଁ ଭଏସ୍ ଏଇଥିପାଇଁ ଦେଲି, କାରଣ ମାଣ ଓଷା, ଲକ୍ଷ୍ମୀ ମାଙ୍କ ଓଷା, ଆଉ ପ୍ରତ୍ୟେକ ଓଡ଼ିଆ ମହିଳାମାନଙ୍କର ବହୁତ ବଡ଼ ଓଷା। ଆମମାନଙ୍କ ପାଇଁ ମାଣ ଓଷା ବହୁତ ବଡ଼ ଓଷା। ଆଉ ବୋହୂ ହେଲା ଘରର ଲକ୍ଷ୍ମୀ। ଘରର ଲକ୍ଷ୍ମୀ ବାହାରେ ଲକ୍ଷ୍ମୀ ଓଷା କରୁଛନ୍ତି, ଯେଉଁଟାକି ବହୁତ ମାନେ ମୋ ପାଇଁ ବହୁତ ବଡ଼ କଥା ଥିଲା। ମୋ ପାଇଁ ସେଇଟା ଛୋଟ ନଥିଲା। ସେଇଦିନ ମୁଁ ଦେଖିଲି ଝିଅଟି ମାନେ ସତ ସହିତ ଲଢ଼ୁଛି। ଯଦି ସେ ଫ୍ରଡ଼୍ କଥା କହୁଥାନ୍ତେ କି କିଛି ଅଲଗା କଥା କହୁଥାନ୍ତେ, ସେଥିରେ ଆମେ ମୁଣ୍ଡ ପୁରେଇବା ଦରକାର ହେଉନି। ଏମିତି ତ ବହୁତ ଇନସିଡେଣ୍ଟସ୍ ଆସୁଛି। କିନ୍ତୁ ଗୋଟେ ଛୋଟ ଝିଅଟା, ଏମିତି ନୁହଁ ଯେ ତପସ୍ୱିନୀ ବହୁତ ବଡ଼ ମ୍ୟାଚୁଅର୍ଡ଼ ମାଇଣ୍ଡ, ସିଏ ବି ଟିନ୍ ଏଜ୍ ଝିଅ। ଆଉ ସିଏ ଲଢ଼ୁଥିଲା ନିଜର ଅଧିକାର ପାଇଁ, ନିଜ ଭଲ ପାଇବା ପାଇଁ। ଏବଂ ତା ସହିତ ଯାହା ହେଇଥିଲା, ସାଧାରଣରେ ଆକ୍ସେପ୍ଟ କରିବା ବହୁତ କଷ୍ଟ। କାରଣ ତାର ମାନେ କହନ୍ତିନି ନା, ଲଭ୍, ସେକ୍ସ, ଧୋକା। ଏଠି କିନ୍ତୁ ଗୋଟେ ଅଲଗା ପ୍ରକାର ଥିଲା, ଲଭ୍ ଆଣ୍ଡ ଯେଉଁଟା ମଦରହୁଡ଼ ଆଣ୍ଡ ଧୋକା। ମ୍ୟାରେଜ୍ କଲ, ତାପରେ ସିଏ ବି ମା ବନିଥିଲେ, ତାପରେ ମ୍ୟାରେଜ୍ ତା ହଜବେଣ୍ଡକୁ ସେ ପାଇପାରୁନି, ନିଜ ମାତୃତ୍ୱକୁ ବଳି ଦେଇଛି। ଏବଂ ସେ ତ କିଛି ଭୁଲ କରୁନଥିଲେ, ତାଙ୍କ ଭଲ ପାଇବା, ତାଙ୍କ ପ୍ରଥମ ଭଲ ପାଇବା ପାଇଁ, ତାଙ୍କ ମାତୃତ୍ୱ ପାଇଁ ସେ ଲଢ଼ୁଥିଲେ। ସେଇଥିପାଇଁ ମୁଁ ମୁହଁ ଖୋଲିଥିଲି ଯେ ତାଙ୍କୁ ତାଙ୍କର ନ୍ୟାୟ ମିଳୁ। ଏବଂ ଯେ ହଁ, ଆଉ ଗୋଟେ କଥା, ମୁଁ ତପସ୍ୱିନୀକୁ ମିଶି ନଥିଲି। ମିଶିବାର ଯଦିଓ ଇଚ୍ଛା ଥିଲା, କିନ୍ତୁ ତପସ୍ୱିନୀ ବର୍ତ୍ତମାନ ବାହାରେ କାହା ସହିତ ମିଶୁନାହାନ୍ତି। କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ, ମୁଁ ମୋ ଶ୍ୱଶୁର ଘର ହିଁ ମୋର ସବୁକିଛି। ମୁଁ ସେଇଠୁ ଗଲା ପରେ ମୁଁ ଜାଣିଲି, ସିଏ ତାଙ୍କ ଶ୍ୱଶୁର ଘରର ଘର ନୁହଁ, ଘରର ପ୍ରତ୍ୟେକ ସଦସ୍ୟଙ୍କୁ ସିଏ ମାନେ ନିଜର ବୋଲି କରିବାକୁ ଚେଷ୍ଟା କରୁଛନ୍ତି। ଇଭେନ୍ ଗୋଟେ କଥା ହେଲା, ବହୁତ ଦୁଃଖ କଥା ଯେ କି ରସୁଣ ଅଦା ବି ସେ ଛେଚିଆ ଛାଡ଼ି ଦେଇଛନ୍ତି। ତା ସହିତ ସେ ଲାଇକ୍ ତାଙ୍କୁ କୁହାହେଉଛି ଯେ ବିଭିନ୍ନ ପ୍ରକାର ଟୋକା ତାଙ୍କ ସହିତ ମିଶିବାକୁ ଆସୁଛନ୍ତି, ଯେଉଁଟାକି ବହୁତ ନାରୀ, ସମଗ୍ର ନାରୀ ଜାତି ପାଇଁ ବହୁତ ଅପମାନ ସୂଚକ କଥାଟା। ତ ଏମିତି ବହୁତ କିଛି ଥିଲା ଯାହା ପାଇଁ କି ତପସ୍ୱିନୀ ଚାହୁଁନାହାନ୍ତି ବାହାର କାହା ସହିତ ମିଶିବାକୁ। ଆଉ ମୁଁ ବି ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁନଥିଲି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାଇଥିଲେ, କ'ଣ କହିଥିଲେ? ତପସ୍ୱିନୀଙ୍କ ସହିତ କିଛି ଦେଖା ହେଇଥିଲା? ତପସ୍ୱିନୀ କ'ଣ କହିଥିଲେ? ନା ଆଉ ଯେଉଁ ଗୋଟେ କଥା, ପ୍ରମିଳା ମହାନ୍ତି ତ୍ରିପାଠୀ ଯିଏ ଥିଲେ ମ୍ୟାଡ଼ାମ୍, ତାଙ୍କ ସହିତ ମଧ୍ୟ ଆପଣ ଦେଖା କରିବା ପାଇଁ ଯାଇଥିଲେ। ଦେଖା କଲେ, କ'ଣ ଆଲୋଚନା କଲେ?
ତ ମୁଁ ଏଇଠି କହିବି, ମୋର ବାଇ ନେଚର୍ ମୁଁ ଯିଏ ମାନେ ଭଲ କାମ କରନ୍ତି, ସେ ଏଜୁକେସନ୍ ସେକ୍ଟର ହଉ, ଯେଉଁ ବି ଓମେନ୍ କାମ କରନ୍ତି, ଆଉ ମୁଁ ତାଙ୍କୁ ବହୁତ ମାନେ ସମ୍ମାନ ଦେଖାଏ, ଯେଉଁ ବି ଲାଇନ୍ର କାମ କରନ୍ତୁ। ଆଉ ଏଇଠି ମୁଁ ଦେଖିଲି ସେ ମାଆଙ୍କ ପାଖରେ ଥିଲା କରେଜ୍, ଯେଉଁଟାକି ଆଜିର ଦୁନିଆରେ କରେଜଟା ବହୁତ ଦରକାର। ଲୋକଙ୍କ ପାଖରେ ସବୁ ଅଛି, କିନ୍ତୁ କରେଜ୍ ନାହିଁ।
ଆଉ ସେଥିପାଇଁ ସିଏ ଯଦି ଏଇ ବୟସର ଜଣେ ସିନିୟର ସିଟିଜନ୍, ସିଏ ଯଦି ଲଢ଼ି ପାରୁଛନ୍ତି, ଭଏସ୍ ଦେଇପାରୁଛନ୍ତି ଏବଂ 43 ଦିନ ଗୋଟେ ଛୋଟିଆ କଥା ନୁହଁ, 43 ଦିନ ସେ ଗୋଟେ ମହିଳାକୁ ସାଥ ଦେଲେ, ତ ସେଇ ମହିଳାଙ୍କୁ ତ ମାନେ ସମ୍ମାନ ଦେଖେଇବାଟା ତ ମୁଁ କିଛି ଭୁଲ କରିନି କି ମୁଁ ତାଙ୍କୁ ଦେଖା କରିବାକୁ ବହୁତ ଧନ୍ୟ ମନେ କରୁଛି।
ତ ବେଙ୍ଗଲୋରରୁ ଆସିଥିଲେ ଆଉ କେବଳ ମୋଟୋ ନେଇକି ଆସିଥିଲେ ଯେ ମୁଁ ତାଙ୍କୁ ଦେଖା କରିବି, ନା ଲକ୍ଷ୍ୟ ଅନ୍ୟ କିଛି ଥିଲା, ଯାଉ ଯାଉ ଦେଖା ହେଇଗଲା, ଏମିତି କିଛି ଥିଲା କି?
ନାଇଁ, ଆକ୍ଚୁଆଲି ମାନେ ମୁଁ ବହୁତ ଦିନରୁ ଚାହିଁଥିଲି, ଆଜି ନହେଲେ ବି ପରେ ଦେଖା କରିଥାନ୍ତି। ଯେହେତୁ ଆମେ ଗୋଟେ ଆସିଥିଲୁ, ହଜବେଣ୍ଡ ମୁଁ ଆସିଥିଲୁ, ତ ହଜବେଣ୍ଡକୁ ପଚାରିଲି କି ମୁଁ ଯାଇପାରିବି କି, ଶାଶୁଙ୍କୁ ପଚାରିଲି ଯାଇପାରିବି କି, ଆଉ ସେମାନେ ବି ଯେତେବେଳେ ଛାଡ଼ିଦେଲେ ତ ମୋର ଯାଇକି ଗୋଟେ ଦିନ ଆର୍ଲି ମର୍ଣ୍ଣିଂ ଗଲି, ତାଙ୍କୁ ଦେଖା କରିକି ବାସ୍ ମୁଁ ଫେରି ଆସିଥିଲି। ଆଉ ମୋତେ ବହୁତ ସେଠି ଭଲ ଲାଗିଲା, ସେମାନେ ବହୁତ ଖୁସି ହେଇଗଲେ ଆଉ ସେମାନେ ବି ବହୁତ ଇନ୍ସପାୟାର ହେଲେ କି ଯାହା ହଉ ମୋ ଦେହ ଖରାପ ଟାଇମ୍ର ଜଣେ ଆମକୁ ଆସୁଛନ୍ତି, ଦୂରରୁ ଦେଖା କରୁଛନ୍ତି, ପଚାରୁଛନ୍ତି। ଆଉ ଯାହା ବି ହେଲେ ଭଲ ପାଇବା ତ ସମସ୍ତଙ୍କୁ ଭଲ ଲାଗେ, ଆଉ ତାଙ୍କୁ ବି ବହୁତ ଭଲ ଲାଗିଥିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ମମତା ସାହୁ, ଯିଏକି ବେଙ୍ଗଲୋରରୁ ଆସିଥିଲେ ଆଉ ବେଙ୍ଗଲୋରରୁ ମଧ୍ୟ ସେ ସ୍ୱର ଉଠାଇବା ଆରମ୍ଭ କରିଥିଲେ। ଓଡ଼ିଶାକୁ ଆସି ମଧ୍ୟ ସେଇ ପ୍ରମିଳା ମ୍ୟାଡ଼ାମଙ୍କୁ କୁହାଯାଉ, ତପସ୍ୱିନୀଙ୍କ କଥା କୁହାଯାଉ, ସମସ୍ତଙ୍କୁ ଯାଇକି ଦେଖା କରିବା ପାଇଁ ଚେଷ୍ଟା କରିଥିଲେ ଆଉ ପ୍ରମିଳା ମ୍ୟାଡ଼ାମଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରିକି ଫେରିଛନ୍ତି। ଆଉ ଆଗାମୀ ସମୟରେ ମଧ୍ୟ ତାଙ୍କୁ ସହଯୋଗ କରିବେ ଆଉ ତପସ୍ୱିନୀଙ୍କ ପାଇଁ ଯାହା କୌଣସି ସାହାଯ୍ୟ ଦରକାର ସେ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.